ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ ଆମ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଆଜି ହେଉଛି ବୁଧବାର, ଆଉ ବୁଧବାରରେ ମୁଁ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ନିଶ୍ଚିତ ମୋ ଭିଡ଼ିଓ ନିଶ୍ଚିତ ଦେଖିବେ। ଦେଖନ୍ତୁ, ମୁଁ ଆଜି ଭାତ ରୋଷେଇ କରୁଛି। ଭାତ ହେଇଗଲାଣି ଏଠି, ଭାତ ହେଇଗଲାଣି। ଆଜି ମସଲା କଷୁଛି। ଆଜି ରନ୍ଧା ହେବ, ଆଜି ମାନେ ବୁଧବାରର ରୋଷେଇ ହେବ ଆଜି ମଟନ୍। ମସଲା କଷୁଛି, ଟମାଟୋ କାଟି ଦେଇଛି। ମଟନ୍ ଆଜି ରୋଷେଇ ହେବ ମଟନ୍ ତା ସହିତ ଆଳୁ, 3ଟା ଆଳୁ, ବେଶୀ ପକେଇବିନି। ଆଉ କଖାରୁ ଶାଗ ଥୋଇଛି, କଖାରୁ ଶାଗ ଭାଜିବି। ଏଠି କଖାରୁ ଶାଗ ଗ୍ୟାସ୍ ଉପରେ ଥୋଇ ଦେଇଛି ଏଠି। ଦେଖିବି, ଏଠି କଖାରୁ ଶାଗ ଭାଜିବି ଆଉ ଜହ୍ନି ପିଠଉ ବନେଇବି। ବାହାରିଛି, କିନ୍ତୁ କରିପାରିବି କି ନ କରିପାରିବି ଜାଣିନି, କିନ୍ତୁ ଭାବିଛି ଏଇଟା କରିବି ବୋଲି। ଦେଖାଯାଉ, କାହିଁକି ଚୁଲିରେ ତ ହାଲାସ ଖରାପ ହେଇଯାଉଛି ନା କଲାବେଳକୁ। ସାର୍ଙ୍କୁ ଟିକେ ଟାଇମ୍ ମିଳୁନି ଟିକେ ବ୍ୟାଙ୍କ ଯିବାକୁ। ବ୍ୟାଙ୍କରୁ 1000 ଟଙ୍କା ଖଣ୍ଡେ ଉଠେଇକି ଆଣିକି ଟିକେ ଗ୍ୟାସ୍ ଭରି କରିବି, କିନ୍ତୁ ସାର୍ ସିଆଡ଼େ ହାଲିଆ ହେଇକି ଆସିକି, ମାନେ ହାଲିଆ ହେଇକି ଆସୁଛନ୍ତି ନା, ଆଉ ଆସିକି ସାଙ୍ଗେ ସାଙ୍ଗେ ଯାଇପାରୁନାହାନ୍ତି, ଖାଇକି ଶୋଇପଡ଼ୁଛନ୍ତି। ଖରା ବି ଯେମିତି ହେଉଛି, ବ୍ୟାଙ୍କ ଯିବାକୁ ବି ଇଚ୍ଛା ହେଉନି। ସେଥିଲାଗି ଗ୍ୟାସ୍, ମାନେ ଗ୍ୟାସ୍ ଅଛି, କମ୍ ଗ୍ୟାସ୍ ଅଛି, ବେଶୀ ଗ୍ୟାସ୍ ନାହିଁ। ସେଥିଲାଗି ରୋଷେଇ କରୁନି ଗ୍ୟାସ୍ରେ। ଗ୍ୟାସ୍ ଭରି କରିସାରିଲା ପରେ ଆଉ ଚୁଲା ପାଖକୁ ଆସିବିନି। କାଳେ ଭାବୁଛି ଡବଲ୍ ଟାଙ୍କି କାଳେ ଭରି କରିଦେବି, 2ଟା ଟାଙ୍କି ଖରା 4 ମାସ ପାଇଁ। ହୋ, ଜୀବନ ଜାନ ଗଲାଣି। ସାର୍ଙ୍କୁ କହିକି ଏକାଳେ 2ଟା ଟାଙ୍କି ଭରି କରିଦେବି। ଓହୋ, ବାଇଗଣ ଭାଜୁଛି। ଏ ବାଇଗଣ ଭଜା ଭାଜି ଥୋଇଛି। ଅରୁଆ ଚାଉଳ ଆଉ ସବୁ ମସଲା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ତାକୁ ପେଷ୍ଟ କରି ଥୋଇଛି। କଖାରୁ ଫୁଲ ପିଠଉ ବନେଇବି। ବାଇଗଣ ଭଜା ତା ସାଙ୍ଗକୁ ଇଏ ହେଉଛି ମଟନ୍ ହେଉଛି। ମୋତେ ଭାତ ଚୁଲାରେ ବସେଇ ଦେଇଛି। ଶାଗ, କଖାରୁ ଶାଗ, ଏଠି କଖାରୁ ଶାଗ ଭଜା ଆଜି ଏତିକି ହେଇଛି। ଘରକୁ ନେଇଯିବା। ମୋ ଝିଅ ଖାଉଛି, ସମସ୍ତେ ଖାଇସାରିଲେଣି। ଆଜି ଆମ ଗଛର ପାଚିଲା ଆମ୍ବ। ଦଉନୁ, ଦେ ତରକାରୀଟା ଦେ। ତରକାରୀ ଅଛି, ମୁଁ ଏଥିଲାଗି ତରକାରୀ ଆଉ ଆଣିଲିନି। ଖାଇଦେବା ଭାତ। ଖାଉନୁ। ଭାତ ବୁଝୁନୁ, କେମିତି ଲାଗୁଛି? ବଢ଼ିଆ। ଖାଇଦେବା।
ଝରକାଟା 15 ଦିନ ହେଲାଣି ପଡ଼ିକି ରହିଛି, ହେଇପାରୁନି ଝରକାଟା। ଆଜି ତଥାପି ପୁଟି ଦେଇକି ଯାଇଛନ୍ତି ଚାରିପଟ। ଉପରଟା ଖାଲି ସ୍ଲାବ ବସିବ, ଆଉ ଏପଟେ ଝରକାଟା ଖାଲି ଲାଗିବ ଖାଲି, ଆଉ କାଚର ଲାଗିଗଲା ଗଲା। ଆଉ ରୁଟି ବନଉଛି। ଏଇଠି ଦେଖନ୍ତୁ, ଅଣ୍ଡା ଆଳୁ ସିଝେଇଛି। ଏଠିକା ଅଣ୍ଡା ଆଳୁ ସିଝଉଛି, କାହିଁକି ତା ମେସିନ୍ଟା ଟିକେ କ'ଣ ଖରାପ ଅଛି, ସେଥିଲାଗି ମେସିନ୍ରେ ଅଣ୍ଡାଟା ବସେଇନି। ଟିକେ ଖରାପ ଅଛି, ତାକୁ ଦେଖିଲେ ହେବ। ଅଣ୍ଡା ଆଳୁ ବସିଛି ଆଉ ରୁଟି ବନଉଛି, ଆଉ ସେଇଟାକୁ ରାତିରେ। ଆଉ ଗରମ କଥା କୁହନି ଆଉ।
ଖାଆନ୍ତୁ।
କ'ଣ ଖାଉଛୁ?
ଭାତ, ଅଣ୍ଡା, କାକୁଡ଼ି।
ଭଲ ଲାଗୁଛି ଭାତ, ଅଣ୍ଡା, କାକୁଡ଼ି। ସମସ୍ତେ ଖାଇସାରିଲେଣି, ମୁଁ ଖାଉଛି, ମୋ ଝିଅ ଖାଉଛି ବସିକି ଆଉ।
ଆପଣ ମାନେ ଚ୍ୟାଲେଞ୍ଜ ବି କରିତେ। ଦେଖନ୍ତୁ।
ଖାଉନୁ।
ଖାଉଛି ଦେଖନ୍ତୁ।
ଜଲ୍ଦି ଖାଇକି ଦେଖା।
ଦେଖନ୍ତୁ କେମିତି ଖାଉଛି। ଆ।
ଘର ବହୁତ ଗରମ ଲାଗୁଛି, ସେଥିଲାଗି ଆମେ ପିଣ୍ଡାରେ ବସିକି ଖାଉଛୁ।